ଚଲ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓଡ଼ିଆ ଜାତିର କୂଳ ଦେବତା, ସମଗ୍ର ଭାରତର ରାଷ୍ଟ୍ରୀୟ ଦେବତା, ସମଗ୍ର ବିଶ୍ୱର ବିଶ୍ୱାସର ବିସ୍ମୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ଏକ ମହାର୍ଘ ବୈଭବ ନୀତି ଅଧରପଣା ନୀତି ଅୟମାରମ୍ଭ ଘଟିଛନ୍ତି। ଆପଣ ପାଖରେ ଦୃଶ୍ୟମାନ ହେଉଛନ୍ତି ଟେରାଟିଏ ପଡ଼ିଛି। ଏ ଟେରାଟି ଯେତେବେଳେ ପଡ଼େ, ପ୍ରଭୁଙ୍କର ମାନେ ପ୍ରସାଦ ଅର୍ପିତ ହେବାର ଏ ହେଉଛି ସିମ୍ବଲ, ଏ ହେଉଛି ତାର କେବଳ ସୂଚନା ମାତ୍ର। ଆପଣ ଦେଖୁଛନ୍ତି ଆଜି ପ୍ରପାର୍ଣ୍ଣକ ଭୋଗ ହେବେ। ଏ ଜାତିଟା ପଣାପ୍ରିୟ ଜାତି। ଆପଣ ଆଜି ସମଗ୍ର ବିଶ୍ୱରେ ଯେତେ ଜାତି ଅଛନ୍ତି, ଓଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣ ଦଧି ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଆପଣଙ୍କର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ ଶବ୍ଦଟା ଯେଉଁଠି କିନି ଆପଣଙ୍କର ନୃସିଂହ ପୂଜା ହେବେ, ସେ ସ୍ଥାନର ନାମ ହେବ ପୁରୁଷୋତ୍ତମ। ସେଇଥିପାଇଁ ଗୋଟେ ବାଳ ପୁରୁଷୋତ୍ତମ ଶବ୍ଦ ବ୍ୟବହୃତ ହୁଏ। ତେଣୁ ଏଇଟା ପୁରୁଷୋତ୍ତମ କ୍ଷେତ୍ର, ଆଦ୍ୟ ନୃସିଂହଙ୍କ କ୍ଷେତ୍ର। ଏବଂ ଏହା କୋଉଠି ନା ଗୋଟେ ସମୁଦ୍ର କୂଳରେ, ଆଧୁନିକ ଭାଷାରେ, ଆପଣମାନଙ୍କ ଭାଷାରେ ବେ ଅଫ ବେଙ୍ଗଲ। କିନ୍ତୁ ଆପଣ ଦେଖିବେ 5500 ବର୍ଷ ତଳେ ଯେଉଁ ମହାଭାରତ ରଚନା କରାଯାଇଥିଲା, ସେଥିରେ ପରିଷ୍କାର ଭାବରେ ଲେଖା ହେଇଛି କଳିଙ୍ଗ ସାଗର। ଏ କଳିଙ୍ଗ ସାଗର କୂଳରେ ଯେଉଁ ପବିତ୍ର ଭୂଖଣ୍ଡ ଅଛି, ଯାହା ହେଉଛି ଉଡ୍ର ଭୂଖଣ୍ଡ, ଉଡ୍ର ଦେଶ, ଉଡ୍ରରୁ ଉଡ୍ରିଆ, ଉଡ୍ରିଆରୁ ଓଡ଼ିଆ ଭାଷା ଆସିଛି ଏବଂ ଉଡ଼ବିଶା ଶବ୍ଦରୁ ଓଡ଼ିଶା ଶବ୍ଦ ସୃଷ୍ଟି ହେଇଛନ୍ତି। ସେଇ ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପଣ୍ଡିତ ରଞ୍ଜନ ମହାପାତ୍ର ଟିକେ ଧ୍ୟାନ ଦେବେ। ଆପଣଙ୍କର ଯୋଡ଼ିଏ ଶବ୍ଦ, ଗୋଟେ ହେଉଛି କଳିଙ୍ଗ, ଗୋଟେ ହେଉଛନ୍ତି ଉଡ୍ର ବା ଉତ୍କଳ ବା ଓଡ଼ିଶା। କଳିଙ୍ଗ ଆଉ ଓଡ଼ିଶା। ଆପଣମାନେ ଦେଖୁଛନ୍ତି, ଏଇ ହେଉଛନ୍ତି ଉତ୍କଳର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ। ଆଜି ଅଧର ପଣା ନୀତିର ଅବ୍ୟବହିତ ପୂର୍ବରୁ ସମ୍ପୂର୍ଣ୍ଣ ଜନାକୀର୍ଣ୍ଣ ହୋଇଛନ୍ତି ବଡ଼ଦାଣ୍ଡ। ଓଡ଼ିଶାର ଇଷ୍ଟଦେବ ହେଉଛନ୍ତି ଜଗନ୍ନାଥ, କିନ୍ତୁ କଳିଙ୍ଗର ଇଷ୍ଟଦେବ ଜଗନ୍ନାଥ ନୁହନ୍ତି। ତେବେ ପ୍ରଶ୍ନ ଉଠିବ ଯେ କଳିଙ୍ଗର ଇଷ୍ଟଦେବ କିଏ? ଆପଣ ଶୁଣିଲେ ଖୁସି ହେବେ। ତ୍ରିକଳିଙ୍ଗ ବ୍ୟବସ୍ଥା ଅଛି। ସୁବର୍ଣ୍ଣରେଖା ନଦୀ ଠାରୁ ମହାନଦୀ ଆପଣଙ୍କର ଉତ୍ତର କଳିଙ୍ଗ, ଆପଣଙ୍କର ମହାନଦୀ ଠାରୁ ଋଷିକୁଲ୍ୟା ମଧ୍ୟ କଳିଙ୍ଗ, ଋଷିକୁଲ୍ୟା ଠାରୁ ଗୋଦାବରୀ ଆପଣଙ୍କର ଦକ୍ଷିଣ କଳିଙ୍ଗ। ଏ ନାମ ହେଉଛି ତ୍ରିକଳିଙ୍ଗ। ଏବଂ ଦେଖିବେ କଳିଙ୍ଗର ଇଷ୍ଟଦେବ ହେଉଛନ୍ତି ମାଧବ। ଏବଂ ଆଶୀର୍ବାଦ ମହାରାଜଙ୍କ ଘର ବାଙ୍କି। ବାଙ୍କିର ଇଷ୍ଟଦେବ କିଏ? ଆପଣ ଦେଖିବେ ମହାନଦୀ କୂଳେ 12ଟା ମାଧବ ଅଛନ୍ତି। ପ୍ରାଚୀ ନଦୀ କୂଳରେ ବାଙ୍କି ଯୋଡ଼ିଏ ନଦୀର ଅନ୍ତୁଡ଼ିଶାଳ, ଏକ ହେଉଛି ପ୍ରାଚୀ ନଦୀ, ଦୁଇରେ ହେଉଛି ରେଣୁକା। ଏବଂ ଏଇ ପ୍ରାଚୀ ନଦୀ କୂଳରେ 12ଟା ମାଧବ ଅଛନ୍ତି। ଶ୍ୱେତ ମାଧବ, ମତ୍ସ୍ୟ ମାଧବ, ବରାହ ମାଧବ, ନିଆଳି ମାଧବ ଏବଂ ନୀଳ ମାଧବ। ନିଆଳି ମାଧବ ହେଉଛନ୍ତି ଜଗନ୍ନାଥଙ୍କ ମାମୁଁ ଘର। ଆପଣ ଯେମିତି ପୋଢୁଆଁ ଅଷ୍ଟମୀ ଦିନ ବିରି ଚାଉଳ ସବୁ ଆସେ, ସେମିତି ନିଆଳି ମାଧବରୁ ଜଗନ୍ନାଥଙ୍କ ପାଖକୁ ବିଭିନ୍ନ ବସ୍ତ୍ର, ବିରି ଚାଉଳ ଆସିବାର ପରମ୍ପରା ଅଦ୍ୟାବଧି ମାନେ ଚାଲିଛି। ମୋର କହିବାର କଥା ହେଉଛି ଯେ କଳିଙ୍ଗର ଇଷ୍ଟଦେବ ହେଉଛନ୍ତି କିଏ ନା ମାଧବ, ଓଡ଼ିଶାର ଇଷ୍ଟଦେବ ହେଉଛନ୍ତି ଜଗନ୍ନାଥ। ଏବଂ 1435 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଓଡ଼ିଶାର ସାର୍ବଭୌମ ସମ୍ରାଟ କପିଳେନ୍ଦ୍ର ଦେବ, ଜଣେ ଦୁର୍ଦ୍ଦଶ ଶାସକ, ଯାହାଙ୍କ ସମୟରେ ଏ ଓଡ଼ିଶାର କଳେବର ଫ୍ରମ୍ ଗଙ୍ଗା ଠାରୁ ଗୋଦାବରୀ, ଫ୍ରମ୍ ବିହାର ଠାରୁ କର୍ଣ୍ଣାଟକ ଏ ପର୍ଯ୍ୟନ୍ତ କଳେବର ବିସ୍ତୃତ ହେଲା, ସେତେବେଳେ ଉଭୟ ସାମ୍ରାଜ୍ୟଙ୍କୁ ମିଶାଇଲେ। କା ମନରେ କିଛି ଦ୍ୱିଧା ନ ରହିବା ପାଇଁ ଓଡ଼ିଶାର ଇଷ୍ଟଦେବ ଜଗନ୍ନାଥ ଏବଂ କଳିଙ୍ଗର ଇଷ୍ଟଦେବ ମାଧବ ଉଭୟଙ୍କୁ ନେଇ ରତ୍ନ ସିଂହାସନରେ ପୂଜା କରାଇଲେ। ଏହା ଏକ ବିଚିତ୍ର ବିରଳ ଘଟଣା, ଯେଉଁଥିପାଇଁ ଆପଣ ଦେଖିବେ ଯେ ବର୍ତ୍ତମାନ ରତ୍ନ ସିଂହାସନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନାହାନ୍ତି, ସୁଦର୍ଶନ ନାହାନ୍ତି। ତାହେଲେ କ'ଣ ରତ୍ନ ସିଂହାସନ ଖାଲି ପଡ଼ିଛି କି? ନା, ସେଠାରେ ଅଛନ୍ତି କିଏ ନା ମାଧବ, ନୀଳ ମାଧବ। ରତ୍ନ ସିଂହାସନରେ ଚତୁର୍ଦ୍ଧାମୂରତି ପୂଜା ପାଆନ୍ତିନି।
ସାତଟି ମୂର୍ତ୍ତି ପୂଜା ପାଆନ୍ତି: ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ନୀଳମାଧବ। ତେଣୁ ନୀଳମାଧବ ହେଲେ କଳିଙ୍ଗର ଇଷ୍ଟଦେବ, ଜଗନ୍ନାଥ ହେଲେ ଓଡ଼ିଶାର ଇଷ୍ଟଦେବ। ଉଭୟଙ୍କର ମିଳନ କ୍ଷେତ୍ର ହେଉଛି ଶ୍ରୀମନ୍ଦିର। ଫଳରେ ଗୋଟାଏ ଅଖଣ୍ଡ ସାମ୍ରାଜ୍ୟ, ଗୋଟାଏ ବିଶାଳ ଭୂଖଣ୍ଡର ରସାଳ ଅଭିବ୍ୟକ୍ତି ହେଲା ଜଗନ୍ନାଥ ସଂସ୍କୃତି ଏବଂ ସେଇ ସଂସ୍କୃତିର ଏକ ବୈଭବ ଯାହା କପିଳେନ୍ଦ୍ର ଦେବ ଏ ସାମ୍ରାଜ୍ୟକୁ ଏକତ୍ରୀକରଣ କରିଥିଲେ, ତାହା ହେଉଛି ଅଧରପଣାର ନୀତି। ଆପଣ ଦେଖିବେ, ଏଇ ଯେଉଁ ପ୍ରପାନ୍ନକ, ଆପଣଙ୍କ ଭାଷାରେ ପଣା, ଏ ଜାତିଟା ପଣା ପ୍ରିୟ ଜାତି। ଆପଣ ଦେଖିବେ, ଓଡ଼ିଆ ଜାତି କେବଳ ଖାଇବା ଜାତି ନୁହଁ, ଖୁଆଇବା ଜାତି। ଖାଏ ଆଉ ଖୁଆଏ, ତା ଇଷ୍ଟଦେବଙ୍କୁ ଯାହା ଖୁଆଏ।
ଯିଏ ଖାଇଛି ସେ ଖୁଆଇବା ଜାଣିଛି।
ଖୁଆଇବା ଖାଇବା ଆଉ ଖୁଆଇବାରେ ଏକ ବିରଳ ଜାତି ହେଉଛି ଉତ୍କଳୀୟ ଜାତି। ଆପଣ ଦେଖିବେ ଯେ ଓଡ଼ିଆ ଜାତି 12 ମାସରେ 12ଟା ଆଇଟମ୍ ଖାଏ, 12ଟା ସଂକ୍ରାନ୍ତିରେ 12ଟା ଆଇଟମ୍ ଖାଏ, 24 ଏବଂ 12ଟା ପୂର୍ଣ୍ଣମୀରେ 12ଟା ଆଇଟମ୍ ଖାଏ, 36 ପ୍ରକାର ଆଇଟମ୍ ଖାଏ। ତେଣୁ ଓଡ଼ିଆ ଜାତି ସେଇଥିପାଇଁ ଏକ ସ୍ପର୍ଦ୍ଧିତ ଜାତି। ଏମିତି ଗୋଟାଏ ସଂକ୍ରାନ୍ତି ଅଛି, ଏ ଜାତି ସେଦିନ କଞ୍ଚା ଚାଉଳ ଖାଇବ ଏବଂ ଜଗନ୍ନାଥଙ୍କୁ କଞ୍ଚା ଚାଉଳ ଖୁଆଇବ, ତା ନାମ ହେଉଛି ମକର ସଂକ୍ରାନ୍ତି। ଏମିତି ଗୋଟାଏ ସଂକ୍ରାନ୍ତି ଅଛି, ଯେଉଁଦିନ ଏ ଜାତି ଯାଉ ଖାଇବ ଏବଂ ପ୍ରଭୁଙ୍କୁ ଯାଉ ଖୁଆଇବ, ନାମ ହେଉଛି ଗର୍ଭଣା ସଂକ୍ରାନ୍ତି। ଏମିତି ଏକ ସଂକ୍ରାନ୍ତି ଅଛି, ଯେଉଁଦିନ ଏ ଜାତି ପଣା ପିଇବ, ଆକଣ୍ଠ ପାନ କରିବ ଏବଂ ପ୍ରଭୁଙ୍କ ପାଖରେ ପଣା ଭୋଗ ଲାଗି କରିବ, ତା ନାମ ହେଉଛି ପଣା ସଂକ୍ରାନ୍ତି। ତେଣୁ 12ଟା ସଂକ୍ରାନ୍ତି ଏବଂ ଏମିତି ଗୋଟେ ସଂକ୍ରାନ୍ତି ଅଛି, ଯୋଉ ସଂକ୍ରାନ୍ତି ଦିନ ନିଜେ ମୁଆଁ ଖାଇବ, ପ୍ରଭୁଙ୍କୁ ମୁଆଁ ଖୁଆଇବ, ତେଣୁ ତା ନାମ ହେଉଛି ଧନୁ ସଂକ୍ରାନ୍ତି। ଯାହା ହଉନା କାହିଁକି, 12ଟା ସଂକ୍ରାନ୍ତିରେ 12ଟା ଆଇଟମ୍, 12ଟା ପୂର୍ଣ୍ଣମୀରେ 12ଟା ଆଇଟମ୍। ଏମିତି ଗୋଟାଏ ପୂର୍ଣ୍ଣମୀ ଅଛି, ଏ ଜାତି ଚଣା ଖୁଆଇବ ଆଉ ଖାଇବ, ନାମ ହେଉଛି ଦୋଳ ପୂର୍ଣ୍ଣମୀ। ଏଇ ଦେଖନ୍ତୁ, ଜଣେ ମା ନିଜର ପସରାରେ ଏ ଯେ ପ୍ରଭୁଙ୍କ ପାଇଁ କିଛି ପୁଷ୍ପହାର, ପ୍ରଭୁ ତ ହେଉଛନ୍ତି ପୁଷ୍ପପ୍ରିୟ, ପ୍ରଭୁ କେତୋଟି ଜିନିଷକୁ ଭଲ ପାଆନ୍ତି? 8ଟି। ତେଣୁ ଜଗନ୍ନାଥଙ୍କ ଅନ୍ୟ ନାମ ହେଉଛି ଅଷ୍ଟଭୋଗୀ। ସ୍ରତ ଗନ୍ଧବନୀତା ବସ୍ତ୍ର ଗୀତ ତାମ୍ବୁଳ ସେବନମ। ସ୍ରତ ଶବ୍ଦର ଅର୍ଥ ହେଉଛି ଫୁଲ। ପ୍ରଭୁ ଭାରି ଫୁଲ ପ୍ରିୟ। ଆପଣ ଦେଖୁଛନ୍ତି ମଧ୍ୟରେ ମା ସୁଭଦ୍ରିକେ ଜଗଜ୍ଜନନୀ ତ୍ରିଭୁବନ ଜନନୀ, ମଧ୍ୟେ ଦେବୀ ପରାତ ପରା ଭଗବତୀ ଆହ୍ଲାଦିନୀ ରୂପିଣୀ, ଏବଂ ସେଇ ଆହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପ ବିଚିତ୍ରା ମା ସୁଭଦ୍ରିକେ କେନ୍ ଦେଖାଯାଉଛନ୍ତି? ପିତ କୁଙ୍କୁମ ବରନ ସେ ବ୍ରହ୍ମା ମୂରତି, ଡାହାଣେ ଶୁକଳ ବର୍ଣ୍ଣ ମହାଦେବ ଜ୍ୟୋତି, ରୂପରେ ତ ନାରାୟଣ ବର୍ଣ୍ଣ ଓଟେ କଳା, ବ୍ରହ୍ମା ଶିବ ବିଷ୍ଣୁ ତିନି ଦେବ ନର୍ଗଳା। ସଜ୍ଜନ ମଣ୍ଡଳୀ, ହେ ଶ୍ରଦ୍ଧାଳୁ ବୃନ୍ଦ, ଆପଣମାନେ MBC channel ମାଧ୍ୟମରେ ଆଜି ଦେଖୁଛନ୍ତି ମହାପ୍ରଭୁଙ୍କର ଏକ ମାନେ ଅନବଦ୍ୟ, ଏକ ବୈଭବପୂର୍ଣ୍ଣ, ଏକ ବିଚିତ୍ର ବିଚିତ୍ର ବର୍ଣ୍ଣ ବର୍ଣ୍ଣାଳୀରେ ଆଜି ବର୍ଣ୍ଣାୟିତ ହୋଇଛନ୍ତି ଶ୍ରୀକ୍ଷେତ୍ର। ଅପୂର୍ବ ଶୋଭା ସମ୍ଭାର। ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଏ ମନ୍ଦିର ହେଉଛି ଶ୍ରୀମନ୍ଦିର, ଏ ଯାତ୍ରା ହେଉଛି ଶ୍ରୀ ଗୁଣ୍ଡିଚା, ଏ ନଅର ହେଉଛି ଶ୍ରୀ ନଅର। ଅପୂର୍ବ ଶ୍ରୀରେ ଶ୍ରୀମଣ୍ଡିତ ହେଇଛନ୍ତି ଶ୍ରୀକ୍ଷେତ୍ର। କାରଣ ଶ୍ରୀଚକ୍ର ଉପରେ ମନ୍ଦିରଟି ବିରାଜମାନ, କ୍ଷେତ୍ରଟି ବିରାଜମାନ, ସେଇଥିପାଇଁ ଆର ନାମ ହେଉଛି ଶ୍ରୀକ୍ଷେତ୍ର। ଆପଣମାନେ ଦେଖୁଛନ୍ତି କି ସୁନ୍ଦର ଭାବରେ ବିଭିନ୍ନ ରଙ୍ଗ ବେରଙ୍ଗର ପୁଷ୍ପରାଜିରେ ସୁସଜ୍ଜିତ ହୋଇଛନ୍ତି ରଥତ୍ରୟ। ସୁଆର ମାନେ ଆଜି ପଣା ପାଇଁ ପ୍ରସ୍ତୁତ କରିଛନ୍ତି। ଆପଣଙ୍କୁ ଆଉ ଏକ କଥା ରଖି ରଖେ, ଏ ଜାତିଟା ବର୍ଷକୁ ଥରେ ପଣା ପିଏ, ସେଇଥିପାଇଁ ସଂକ୍ରାନ୍ତିଟା ହେଲା ପଣା ସଂକ୍ରାନ୍ତି। ଆଉ ଆଜି ଅଧର ଚୁମ୍ବିତ ପାତ୍ରରେ ଆଜି ପଣା ପ୍ରଭୁଙ୍କ ପାଇଁ ଲାଗି ହେଉଥିବାରୁ ଆ ନାମ ହେଉଛି ଅଧରପଣା। ଅଧର ଶବ୍ଦରେ ଆମେ ଯୋଡ଼ିଏ ଶବ୍ଦ ପାଉ ଜଗନ୍ନାଥ ସଂସ୍କୃତିରେ। ଆଉ ଏକ ଅଧର ଶବ୍ଦରେ ମୁଁ ଆପଣମାନଙ୍କୁ ନେଉଛି, କେଉଁଠିକି ନେବି? ଯାଜପୁର ଜିଲ୍ଲା ଏକ ବୈଷ୍ଣବ କବି, ଯିଏ କୃଷ୍ଣ ପ୍ରେମର ଅମନ୍ଦ ମନ୍ଦାକିନୀ ଓଡ଼ିଆ ଜାତିକି ଯିଏ ଆପ୍ଲୁତ କରିଥିଲେ, ରସାପ୍ଲୁତ କରିଥିଲେ, ଆଦୃତ କରିଥିଲେ, ଅଭିମନ୍ୟୁ କ'ଣ କହିଲେ?
କଲା ବଂଶୀ ବିନ୍ୟାସ ଅଧର ଡୋଳା ଢାଳିବାର କେଡ଼େ ସୁନ୍ଦର ସଜନୀ ଗୋ, ଜାତ ସ୍ଥଳ ସେ ହୁଆ ନନ୍ଦର ସଜନୀ ଗୋ। ବଂଶୀ ବିନ୍ୟାସ ଅଧର, ପ୍ରଭୁଙ୍କ ଅଧରରେ ସବୁବେଳେ ବଂଶୀଟିଏ ଶୋଭା ପାଉଥାଏ, ସେଇଥିପାଇଁ କୁହାଯାଇଛି ବଂଶୀ ବିନ୍ୟାସ ଅଧର। ଗୋପୀମାନେ କହିଥିଲେ, କହିଲେ ଆରେ ବଂଶୀ, ତୁ କାହିଁକି ଏତେ ପ୍ରଭୁଙ୍କର ପ୍ରିୟ ହେଲୁ? ନା ମୁଁ ଅଧରକୁ ଚୁମ୍ବନ ଦେଉଛି ସବୁବେଳେ, ତେଣୁ ତା ନାମ ହେଉଛି ଅଧର ଚୁମ୍ବିତ ଅଧର, ବଂଶୀ ବିନ୍ୟାସ ଅଧର। ଆଉ ଗୋଟେ ଆପଣ ମାଳା, ତା ନାମ ହେଉଛି ଅଧର ମାଳା। ଏଇ ଅଧର ମାଳା ବଳଭଦ୍ରଙ୍କର ଅଧର ଚୁମ୍ବିତ ମାଳ, ଏହା ଦିଆଯିବ ମା ବିମଳାଇଙ୍କି, ଯିଏ ହେଉଛନ୍ତି କ୍ଷେତ୍ରର କ୍ଷେତ୍ରେଶ୍ୱରୀ, ରାଜ ରାଜେଶ୍ୱରୀ ମା ବିମଳାଇ, ତାଙ୍କୁ ଦିଆଯିବ ବଳଭଦ୍ରଙ୍କ ଅଧର ଚୁମ୍ବିତ ମାଳ। ଏବଂ ଏପଟେ ମା ଜଗନ୍ନାଥ ମହାପ୍ରଭୁଙ୍କ ଅଧର ଚୁମ୍ବିତ ମାଳ ଦିଆଯିବ ମହାଲକ୍ଷ୍ମୀଙ୍କି ଦିଆଯାଇଥାଏ। ତେଣୁ ଗୋଟେ ଅଧର ମାଳ, ଏବଂ ଆଜି ଏ ହେଉଛି ଅଧର ପଣା। ଏବଂ ଯେଉଁ ଅଧର ପଣା ସମର୍ପଣ କରାଯାଉଛି, ଏ ପଣା, ଏ ଯେଉଁ ଅଧର ପଣା କେଉଁଥିରେ ଦିଆଯାଉଛି? ଏକ ମୃଣ୍ମୟ ପାତ୍ରରେ, ଏକ ମାଟିର ପାତ୍ରରେ, ଅଧର ଚୁମ୍ବିତ ପାତ୍ର, ଏକ ବିରାଟ ପାତ୍ରରେ ମହାପ୍ରଭୁଙ୍କର ସେ ହିରଣ୍ୟ ଗର୍ଭଙ୍କ ସମ୍ମୁଖରେ ଏ ପ୍ରପାନ, ଏ ପଣା ପ୍ରସ୍ତୁତ ଚାଲିଛି। ଏ ପାତ୍ର ହେଉଛି ମାଟିର ପାତ୍ର, ମଣିଷ ଶରୀରଟା ହେଉଛି ମାଟି, ସେଇଥିପାଇଁ କ'ଣ କୁହାଯାଇଛି? କହିଲା ମାଟି ଘଟ ପିଞ୍ଜରିଟି ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟ ଉଡ଼ିଯିବ ହେ, ଶୂନ୍ୟ ଉଡ଼ିଯିବ। ଏ ଶରୀରଟା ହେଉଛି ମାଟିର ପାତ୍ର।
ଆମେ ସମସ୍ତେ ଦିନେ ମାଟିରେ ମିଶିବା। ଗତକାଲି ଆମେମାନେ ଏଇ MBC TV ପରଦାରେ ଦୃଶ୍ୟମାନ ହେଉଥିଲେ। ଜଗନ୍ନାଥ ମହାପ୍ରଭୁ ମହଣ ମହଣ ସୁନା ଲଗେଇଥିଲେ, ଚାହିଁଥିଲେ ଜଗନ୍ନାଥ ମୋର ସୁନାର ପାତ୍ରରେ ଖାଇଥାଇ ପାରିଥାନ୍ତେ, ନାଇଁ କି ଆଜ୍ଞା? କିନ୍ତୁ ଏତେ ମହଣ ମହଣ ସୁନାକୁ ଯିଏ ଲଗେଇ ପାରେ, ଆଜି ଦେଖନ୍ତୁ ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଭୋଜନ କରିବେ, ଯେଉଁଟାରେ ପ୍ରପାନକକୁ ପାନ କରିବେ, ସିଏ ତିଆରି ହେଇଛନ୍ତି ମାଟିରେ। ଜଗନ୍ନାଥ ମହାପ୍ରଭୁଙ୍କର ପାଇଁ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ ସେ ମାଟିରେ ତିଆରି ହୁଏ। କାହିଁକି ମାଟିରେ ତିଆରି ହୁଏ ଏଇଟା ଆମେ ବୋଧେ କୋଉନ ଚିନ୍ତା କରିଛେ କି ନ କରିଛେ, କିନ୍ତୁ ଆକୁ ବିଦେଶର ବୈଜ୍ଞାନିକମାନେ ଚିନ୍ତା କଲେ, ସାଇଣ୍ଟିଷ୍ଟମାନେ ବିଚାର କଲେ, କ'ଣ ପାଇଁ ଜଗନ୍ନାଥ ମହାପ୍ରଭୁ ମୋର ମାଟି ହାଣ୍ଡିରେ ଖାଆନ୍ତି, କ'ଣ ପାଇଁ ତାଙ୍କର କାଠ ଚୁଲିରେ ରୋଷେଇ ହୁଏ। ଯାହାକୁ ଦେଖିଲା ପରେ ସାଇଣ୍ଟିଷ୍ଟମାନେ ରିସର୍ଚ୍ଚ କଲେ ଯେ ମାଟି ହାଣ୍ଡିରେ ଯେଉଁଟା ଖାଦ୍ୟ ପ୍ରସ୍ତୁତ ହୁଏ ସେ ଖାଦ୍ୟର ପୌଷ୍ଟିକତାଟା 100%, ମାନେ 100କୁ 100 ରହେ, କୌଣସି ପୌଷ୍ଟିକତା ନଷ୍ଟ ହୁଏନି। କିନ୍ତୁ ଆମେମାନେ ଯେଉଁ ଅଲଗା ବାସନରେ ଖାଉଛେ, ସିଲଭର ବାସନରେ ଖାଇବା ଦ୍ୱାରା ତାର ପୌଷ୍ଟିକତାଟା 70 ଭାଗ ନଷ୍ଟ ହେଇଯାଏ, ଷ୍ଟିଲ୍ ବାସନରେ ଖାଇବା ଦ୍ୱାରା
ଶାସ୍ତ୍ର କହିଲା ଆୟୁକ୍ଷଣ ହୁଏ।
ତେଣୁ ଏଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ବସ୍ତୁ ବିଜ୍ଞାନ ସମ୍ମତ। ଯେମିତି ଏଇ ଆଷାଢ଼ ମାସରେ ନିଜର ଶ୍ରମଜନିତ ଶ୍ରମଝାଳକୁ ମେଣ୍ଟେଇବା ପାଇଁ ଜଗନ୍ନାଥ ମହାପ୍ରଭୁ ଯେଉଁ ପଣା ଭୋଗ ଦେଖୁଛନ୍ତି, ଏଇଠି ଆପଣମାନଙ୍କ ଆଗରେ ଦୃଶ୍ୟପଟ ହେଉଛି, ଇଏ ଭୋଗର ନାଁଟା ହେଉଛି ସର୍ପା ମଣୋହି ଆଜ୍ଞା। ଜଗନ୍ନାଥ ମହାପ୍ରଭୁଙ୍କ ଖାଇବା କୁହନ୍ତିନି ଆଜ୍ଞା, ରାଜାଧିରାଜ ସିଏ, ତାଙ୍କ ଭୋଜନଟାକୁ ମଣୋହି ବୋଲିକି କୁହନ୍ତି। କେହି ତୁଳସୀ ପତ୍ର ପକାଉଛି ଆ ଦେହରେ, ତୁଳସୀ ପତ୍ର ପକାଇବା ଦରକାର ପଡ଼ିବନି। ଜଗନ୍ନାଥଙ୍କ ପାଖରେ ଆମେମାନେ ଯେତେବେଳେ ଭୋଗ ନେଇକି ମନ୍ଦିରକୁ ଯାଉ, ପ୍ରସାଦ ନେଇକି ମନ୍ଦିରକୁ ଗଲାବେଳେ ଯଦି ପୂଜାରୀ ତୁଳସୀ ପତ୍ରଟା ନ ପକେଇଛି, ଆମେ କହୁ ନନା ତୁଳସୀ ଟିକେ ପକେଇଲନି। ଏ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ ମୋର 6 ପ୍ରକାର ମଣୋହି କରନ୍ତି। ଇଏ ଅନ୍ୟତମ ମଣୋହି ନା ସର୍ପା ମଣୋହି। ସର୍ପା ମଣୋହି କ'ଣ? ଜଗନ୍ନାଥ ମହାପ୍ରଭୁ ରଥରେ ବସିଥିବେ, ଖାଲି ତାଙ୍କ ଆଗରେ ଟିକେ ସର୍ପ ଆକାରରେ ଆଜ୍ଞା ବୁଲିକରି ପଳେଇ ଆସିବେ ସେବକମାନେ, ଜଗନ୍ନାଥଙ୍କ ପାଖରେ ସେ ଭୋଗ ଲାଗିଗଲା। ଚକ୍ରମଣୋହି ଅର୍ଥ କ'ଣ ନା ଜଗନ୍ନାଥ ମହାପ୍ରଭୁ ମୋର ନୀଳଚକ୍ର ବାନାକୁ ଆପଣ ସମର୍ପଣ କରିଦେବେ, ମଣୋହି ଲାଗିଗଲା, ତା ନାଁଟା ହେଉଛି ଚକ୍ରମଣୋହି। ସେଇ ନ୍ୟାୟରେ ଏବେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରପାନକ ପାଇଁ କି ସୁନ୍ଦର ଭାବରେ ଦେଖନ୍ତୁ ପାଳିଆ ମହାସୁଆରମାନେ ବାଘରେ ମୁଣ୍ଡରେ ବାଘମୁଖୀ ପିନ୍ଧିଛନ୍ତି। କେତେ ଛୋଟ ଛୋଟ ବୟସ୍କ ସୁଆରମାନଙ୍କୁ ଆମେ ଦେଖୁଛୁ ଆଜ୍ଞା। ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବା ପାଇଁ ଏଠି ସାନ ବଡ଼ ଭିତରେ କିଛି ପ୍ରଭେଦ ନାହିଁ। ଏବେ ଦେଖିବେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ସମ୍ମୁଖ ଭାବରେ ବର୍ତ୍ତମାନ ଅଧର କନା, ଅଧର କନାଟା କିଭଳି ଭାବରେ ଧଳା ରଙ୍ଗ, ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମୁଖ ନେତ୍ର ମାନେ ମୁଖ ସମ୍ମୁଖରେ, ଅଧର ସମ୍ମୁଖରେ ଅଧର କନାଟା ଶୋଭାୟମାନ ହେଉଛନ୍ତି। ଏପଟେ ଦେଖନ୍ତୁ, ଲାଗିଗଲା ସର୍ପା ମଣୋହି। ସର୍ପା ମଣୋହିକି ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କୁ ବିଭିନ୍ନ ମଠ ତରଫରୁ, ବିଭିନ୍ନ ପଙ୍କ୍ତି ମାନେ ବ୍ୟକ୍ତିବିଶେଷଙ୍କ ତରଫରୁ ଟେକି ଦିଆଯାଉଛି। ଯାହା ଟେକି ଦେଲା ମାତ୍ରେ ଜଗନ୍ନାଥଙ୍କ ପାଖରେ ସେ ସମର୍ପିତ ହେଇଗଲା। ଏଇ ମହାପ୍ରଭୁ ମୋର ଆନନ୍ଦ ମନରେ ବର୍ତ୍ତମାନ ଅନ୍ନପ୍ରସାଦର ବ୍ୟବସ୍ଥା ନାହିଁ। ଯେମିତି ଆମେ ଦୂରଯାତ୍ରା କଲାବେଳେ, ଗାଡ଼ିରେ ଥିଲାବେଳେ ଆମେ ଅନ୍ନ ବ୍ୟଞ୍ଜନ ଆଜ୍ଞା ଯେମିତି ଭୋଜନ ଗ୍ରହଣ କରୁନା, ଶୁଖିଲା ଶୁଖିଲାରେ କାମ ଚଳେଇ ଦେଉ, ଜଗନ୍ନାଥ ମହାପ୍ରଭୁ ମୋର ସେମିତି ରଥରେ ବସିଥିଲା ବେଳେ କୌଣସି ଆଜ୍ଞା ଅନ୍ନ ବ୍ୟଞ୍ଜନକୁ ଗ୍ରହଣ କରନ୍ତିନି, ଶୁଖିଲା ଦ୍ରବ୍ୟ କେବଳ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ। ସେଇ ନ୍ୟାୟରେ ଆଜି ଭକ୍ତମାନଙ୍କୁ ଆମୋଦିତ କରିବା ପାଇଁ, ଯେଉଁମାନଙ୍କୁ ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରସାଦ ମିଳିବାଟା ଦୁର୍ଲଭ, ଏଇଥିପାଇଁ ତ ଯେଉଁମାନେ ଜାଣିବା ଶୁଣିବା ଲୋକ ଆପଣମାନେ ବି ମନେ ରଖନ୍ତୁ, 22 ପାହାଚ ଚଢ଼ିଲା ବେଳେ ବାଟରେ ପ୍ରଥମ ପାହାଚ ହେଉଛି ଯମଶିଳା ବୋଲିକି କୁହନ୍ତି ତାକୁ। କାରଣ କ'ଣ ନା, ଆପଣମାନେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ସେବା କରୁଥିବେ, ତ ସେତେବେଳେ ଖାଲି ଆପଣଙ୍କର ଆନନ୍ଦ ହେଉଥିବେ ସେ କଥା ନୁହଁ, ଆପଣଙ୍କ ପିତୃପୁରୁଷମାନେ, ଆପଣଙ୍କର ବଂଶଧର ଯିଏ ଅଛନ୍ତି ବର୍ତ୍ତମାନ, ସେମାନେ ଖୁସି ହେଉଥିବେ, ଯାହା ହଉ ମୋ ବଂଶଧର ଆଜି ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ସେବା କରୁଛି। ଏଇଥିପାଇଁ ଜାଣିବା ଶୁଣିବା ଲୋକ ଯେଉଁମାନେ ଜାଣନ୍ତି, ସେମାନେ ମହାପ୍ରସାଦ ସେବନ କଲାବେଳେ ଟିକେ ହାତରେ ତାକୁ ଆଣିକି ଆସନ୍ତି ଏବଂ ସେଇ ଯମଶିଳାର ବାଁ ପଟେ ତାକୁ ଟିକେ ଅର୍ପଣ କରନ୍ତି ନିଜ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ। କାହିଁକି ଆମର ବିଶ୍ୱାସ ଅଛି, ପିତୃପୁରୁଷମାନେ ଯାହା ଘରେ ଆନନ୍ଦରେ ରହନ୍ତି ତା ଘରେ କେତେବେଳେ ଦୁଃଖ କିମ୍ବା ବିପତ୍ତି ପଡ଼େନି। ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପବିତ୍ର ଅଧରପଣା ନୀତି, ଯାହା ତାଙ୍କର ଅନ୍ୟ ପାଇଁକି ଆଜ୍ଞା ଉଦ୍ଦିଷ୍ଟ, ସେଦିନ ତ ସେଇଥିପାଇଁ କବି ସମ୍ରାଟ ଲେଖିଲେ କ'ଣ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ରଛୁ ପ୍ରାସାଦୁ ଆହାର। ଯାହାଙ୍କର ପ୍ରତ୍ୟେକ ଲୀଳା ଚରାଚର ହିତାର୍ଥାୟ, ଆଜ୍ଞା ନିଜ ପାଇଁ ଭଗବାନ କିଛି ଲୀଳା କରନ୍ତିନି। ଗୁଣ୍ଡିଚା ଯାତ୍ରା କିମ୍ବା ବାହୁଡ଼ା ଯାତ୍ରା, ଗତକାଲିର ସୁନାବେଶ, ଏଇଟା ସୁନାବେଶ କ'ଣ ଜଗନ୍ନାଥ ନିଜ ପାଇଁ କରିଥିଲେ? ନାଇଁ, ଭକ୍ତ ମୋତେ ଦେଖିକି ଆନନ୍ଦ ପାଇବ, ଭକ୍ତ ଈର୍ଥାତାୟ, ଭକ୍ତମାନଙ୍କ ବିନୋଦ କରିବା ପାଇଁ ଭଗବାନଙ୍କର ସବୁତକ ଲୀଳା। ଆଜିର ଏଇ ଯେଉଁ ଅଧରାମୃତର ଲୀଳା, ଏଇ ଅଧର ପଣାର ଯେଉଁ ଲୀଳା ଆମେମାନେ ସମସ୍ତେ ଦୃଶ୍ୟମାନ ହେଉଛି ଆମମାନଙ୍କର ନୟନ ପଥରେ, ଏଇଟା ବି ଜଗନ୍ନାଥ ମହାପ୍ରଭୁଙ୍କର ନିଜ ପାଇଁ ନୁହଁ। ଇଏ ଉଦ୍ଦେଶ୍ୟ ହେଉଛି କ'ଣ ନା, ଯେଉଁମାନେ ମନ୍ଦିରକୁ ଯାଇପାରୁନାହାନ୍ତି ଏବଂ ଯେଉଁମାନେ ମୋ ସହିତ ଯାତ୍ରା କରିଥିଲେ, ଯେଉଁମାନଙ୍କୁ ମୁଁ କଥା ଦେଇଥିଲି, ସେମାନଙ୍କ ପାଇଁ ଏ ଆଜିର ଲୀଳାଟା। ଏ ଦେଖନ୍ତୁ, ବିଭିନ୍ନ ମଠ ତରଫରୁ, ବିଭିନ୍ନ ପଙ୍କ୍ତି ମାନେ ତରଫରୁ ଆଜି କିଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆସୁଛନ୍ତି, କିଏ କେତେ ଶ୍ରଦ୍ଧାରେ କେତେ ଶୁଦ୍ଧତାର ସହିତ ପ୍ରସ୍ତୁତ କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ଦ୍ରବ୍ୟ ଲାଗି ହେଇଯିବ। କାହିଁକି ନା ଯାହା ଜଗନ୍ନାଥଙ୍କ ପାଖରେ ଲାଗେ, କୁସୁମ ପରସେ ପଟନିସ୍ତର ନ୍ୟାୟରେ ଏଠି ଜଗନ୍ନାଥଙ୍କ ପାଖରେ ଯାହା ଲାଗି ହେଇଯାଏ, ମାଟି ଏଠି ଚନ୍ଦନ ପାଲଟିଯାଏ, ଏଠି ତୁଳସୀ ମାଳ ସହିତ ଗୁନ୍ଥା ହେଇଥିବା କଦଳୀ ପଟୁକାଟା ତୁଳସୀର ସମ୍ମାନ ପାଏ। ଜଗନ୍ନାଥଙ୍କ ସହିତ ଯିଏ ଲାଗି ହେଇଯାଏ ସେ ନିର୍ମାଲ୍ୟ ହେଇଯାଏ, ଆଉ ଯିଏ ଜଗନ୍ନାଥଙ୍କଠାରୁ ଦୂରେଇ ଯାଏ ସେ ନିର୍ମୂଲ୍ୟ ହେଇଯାଏ। ତେଣୁ ହେ ସଜ୍ଜନ, ଜୀବନରେ ସବୁବେଳେ ମନେ ରଖିବେ, ଈଶ୍ୱରଙ୍କ ସହିତ ଯୋଡ଼ି ହେଇଯିବେ, ନିର୍ମାଲ୍ୟ ପାଲଟିଯିବେ। ଦିହୁଡ଼ି ଜଳୁଛି ବର୍ତ୍ତମାନ ଜଗନ୍ନାଥଙ୍କ ପାଖ ବଳ ବଳିଆର ଭୁଜ ବଡ଼ ଠାକୁରଙ୍କ ପାଖରେ ପୂଜା ପଣ୍ଡା ବର୍ତ୍ତମାନ ପଞ୍ଚପୂଚାରରେ ପୂଜା କରିବାର ଆରମ୍ଭ କରିଛନ୍ତି। ଏପଟେ ଗୌରୀ ବେତ ଧରି ପ୍ରତିହାରୀ ସେବକ ଭଗବାନଙ୍କ ପାଇଁ ଶ୍ରୀଅଙ୍ଗକୁ ସାବଧାନ ଡାକ ସାଣୁଛନ୍ତି।